ଅବସର 8 ବର୍ଷ ପରେ ବି ପେନସନ ପାଇଁ ଅପେକ୍ଷା କରି ହତାଶ ହରିଶ୍ଚନ୍ଦ୍ର। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମୁଖ୍ୟାଳୟରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଦୀର୍ଘ 26 ବର୍ଷ ମେସେଞ୍ଜର ଭାବରେ କାମ କରି 8 ବର୍ଷ ପୂର୍ବେ ଅବସର ଗ୍ରହଣ କରିଛନ୍ତି ଡଙ୍ଗରାଭେଜା ଗ୍ରାମର 68 ବର୍ଷୀୟ ହରିଶ୍ଚନ୍ଦ୍ର ନାୟକ। ଅବସରର 8 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏ ପେନସନ ମିଳୁନି। ଇତିମଧ୍ୟରେ ମଧୁମେହ ରୋଗ ଗ୍ରାସ କରିଥିବା ସହିତ ହାତ ଗୋଡ଼ ପକ୍ଷାଘାତରେ ଆକ୍ରାନ୍ତ। ଏକମାତ୍ର ରୋଜଗାରିଆ ପୁଅ ସନ୍ତୋଷ ଅଚାନକ ହୃଦଘାତରେ ଆରପାରିକୁ ଚାଲିଗଲା ପରେ ଦୁଃଖର ପାହାଡ଼ ପଡ଼ିଯାଇଛି ପରିବାର ଉପରେ। ଘରେ ବୃଦ୍ଧା ପତ୍ନୀ, ବିଧବା ବୋହୂ ଆଉ 3 ବର୍ଷର ନାତୁଣୀଟିଏ। ରୋଜଗାର ପାଇଁ ଅନ୍ୟ କୌଣସି ପନ୍ଥା ନାହିଁ। ଦୁଃଖ କଷ୍ଟରେ ଜର୍ଜରିତ ଆଜି ପରିବାର ପେନସନ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି। ପେନସନ ପାଇଁ ସବୁ କାଗଜପତ୍ର ପଠାଯାଇଛି, ଅତିଶୀଘ୍ର ପେନସନ ମିଳିଯିବ ବୋଲି ଉତ୍କଳ ଗ୍ରାମୀଣ ବ୍ୟାଙ୍କ କର୍ତ୍ତୃପକ୍ଷ କହୁଥିବା ବେଳେ 8 ବର୍ଷ ବିତିଗଲାଣି।
ଚାକିରି ସରିକି 8 ବର୍ଷ ହେଲା ବାବୁ, ଆମର ପଇସା ପତ୍ର କିଛି ଦେଉନାହାନ୍ତି କି ପେନସନ୍ ମିଶା ଦେଉନାହାନ୍ତି। ଆମର ଥିଲା ପଇସା କିଛି ଆସୁନାହିଁ, ଚଳିବାରେ ବେଶୀ ଅସୁବିଧା। କେତେ ଆଡ଼େ ବୁଲୁ, ଭୁବନେଶ୍ୱର ଗଲୁ, ବଲାଙ୍ଗୀର ଗଲୁ, ଭବାନୀପାଟଣା ଗଲୁ, କିଏ ମିଶା ଆମର ଗୁହାରି ଶୁଣିଲେ ନାହିଁ। 4 ବର୍ଷ ବୁଲି ବୁଲି ହାଲିଆ ହେଇଗଲୁ। 4 ବର୍ଷ ହେଲା ଏବେ କୁଆଡ଼େ ଯାଇପାରୁନୁ, ପାରାଲିସିସ୍ ହେଇଯାଇଛି ମୋ ସ୍ୱାମୀକୁ। ପୁଅ ଥିଲା ଯେ ଭଲରେ ଚଳୁଥିଲୁ, ପୁଅ ଗୋଟେ ଚାଲିଗଲା ବର୍ଷେ ହେଲା, ବେଶୀ ଅସୁବିଧାରେ ଚଳୁଛୁ। କେମିତିକି ପେନସନ୍ ଟିକେ ଆମର ଦିଆଯାଉ, ଆମର ଥିଲା ପଇସା ପତ୍ର ହେଇଯାଉ, ସରକାରକୁ ଅନୁରୋଧ କରୁଛୁ।
ମୋତେ ପେନସନ୍ ଫେନସନ୍ କିଛି ଦେଇନାହାନ୍ତି। ଖାଲି ବଲାଙ୍ଗୀର ଥରେ ଗଲି, ଭବାନୀପାଟଣା ଗଲି, ଦୁଇଟା ଜାଗା ବୁଲେଇଲେ, ଆସିଲି। ତାପରେ କିଛି କାମ ହେଇପାରିଲା ନାହିଁ। ସେ ଘର ଟିକେ ଜମିବାଡ଼ି ଲୋକକୁ ଭାଗ ଚାଷ ଦେଇଦେଇଛି, ସେ କିଛି କିଛି ଧାନ ଫାନ ଦେଲା, ଚଳୁଛି ଆଡ଼ଜଷ୍ଟ କରି କରି।
ଏ ବାବଦରେ ମୋ ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରାଯାଇଥିବା ବେଳେ ଉତ୍କଳ ଗ୍ରାମୀଣ ବ୍ୟାଙ୍କର ବିଭିନ୍ନ କ୍ଷେତ୍ରୀୟ ଶାଖାକୁ ଇମେଲ୍ ମାଧ୍ୟମରେ ଜଣାଇବା ପରେ ମଧ୍ୟ ଫଳ ଶୂନ। ଏହି ଘଟଣାଟି ଏବେ ଏହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ପ୍ରଶାସନ ହସ୍ତକ୍ଷେପ କରି ଯଥାଶୀଘ୍ର ପେନସନର ବ୍ୟବସ୍ଥା କଲେ ହରିଶ୍ଚନ୍ଦ୍ରଙ୍କ ପରିବାର ଉପକୃତ ହେବେ ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି।
ଚନ୍ଦ୍ର ନାୟକ ଦୀର୍ଘ 26 ବର୍ଷ ଧରିକିରି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ସେ ଗୋଟେ କର୍ମଚାରୀ ଥିଲେ। ତାଙ୍କର ରିଟାୟାରମେଣ୍ଟର 8 ବର୍ଷ ପରେ ମଧ୍ୟ ତାଙ୍କୁ ଆଉ ତାଙ୍କର ପେନସନ୍ ମିଳିପାରିଲା ନାହିଁ। ଧାଇଁ ଧାଇଁ ନୟାନ୍ତ ହେଇଗଲେଣି ସିଏ। ବର୍ତ୍ତମାନ ସେ ପାରାଲାଇଜ୍ ହେଇଯାଇଛି ତାଙ୍କର ବଡ଼ି, ତାଙ୍କର ହାତ ଗୋଡ଼ ଆଉ ଚାଲିପାରୁନାହାନ୍ତି, ସେ ପୁରା ଅକ୍ଷମ। ତାଙ୍କର ଭେଣ୍ଡା ପୁଅଟା ଚାଲିଗଲା ହଠାତ୍ ହୃଦଘାତରେ। ଆଉ ସିଏ ଏ ଭିତରେ ତାଙ୍କୁ ଆଉ ତାଙ୍କର ପରିବାରକୁ ସାହାଯ୍ୟ କରିବା ପାଇଁ ଆଉ ଲୋକ ନାହାନ୍ତି କିଏ। ଆଉ ସେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ପାଖକୁ ଯାଇକରି ବାରମ୍ବାର ଧାଇଁ ଧାଇଁ ଗଲା ପରେ ତାଙ୍କେ ଶୁଣୁଛନ୍ତି ଯେ ତାଙ୍କର କାଗଜପତ୍ର ସବୁ ଯାଇଛି, କିନ୍ତୁ ଦୀର୍ଘ 8 ବର୍ଷ ହେଇଗଲାଣି ଆଜ୍ଞା, ଏବେ ପର୍ଯ୍ୟନ୍ତ ତାଙ୍କୁ ପେନସନ୍ ମିଳିପାରିଲା ନାହିଁ।
Bureau report, Utkal Mail TV.